ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପ୍ରାଥମିକ ଭାବେ ଲଘୁଚାପ ଉତ୍ତର ପୂର୍ବ ଦିଗରେ ଗତି କରିବ, ପରେ ଅଧିକ ଘନୀଭୂତ ହେବ। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ 24 ତାରିଖ ବେଳକୁ ଅବପାତରେ ପରିଣତ ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ଆଗକୁ ଆଗଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପପୁଞ୍ଜ ଓ ଦକ୍ଷିଣ ବଙ୍ଗୋପସାଗରର କିଛି ଅଂଶକୁ ଆଜି ଛୁଇଁଛି ମୌସୁମୀ ବାୟୁ। ଜୁନ୍ 10ରୁ 15 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା ରହିଛି।
ଆଗାମୀ 5 ଦିନ ପାଇଁକି ଯେମିତି କାଳବୈଶାଖୀ ବର୍ଷା ଲାଗି ରହିଛି, ଥଣ୍ଡରଷ୍ଟର୍ମ ମାନେ ଘଡ଼ଘଡ଼ି ବର୍ଷା ସହିତ ଝଡ଼ ପବନ ବି ହେବାର ସମ୍ଭାବନା ରହିଛି ଆଗାମୀ 2 ଦିନରେ। ତା ସହିତ 21, 22 ତାରିଖରେ ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ ଗଷ୍ଟି ୱିଣ୍ଡ, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଆଉ ସେତେବେଳେ କିଛି ସମୟ ପାଇଁ ପବନର ଗତି 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ଆଉ 23 ତାରିଖରେ ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ତା ସହିତ ଗଷ୍ଟି ୱିଣ୍ଡ 40ରୁ 50 କିଲୋମିଟର ହେବାର ସମ୍ଭାବନା ରହିଛି।
ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ଛନକା। ଆସନ୍ତା 25 ତାରିଖରେ ଉପକୂଳବର୍ତ୍ତୀ କଟକ, ପୁରୀ ଓ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସମେତ ସମ୍ବଲପୁର, କେନ୍ଦୁଝର ଓ ଢେଙ୍କାନାଳ ଲୋକସଭା ଆସନରେ ଭୋଟ ହେବ। ଯଦି ଏହି ସମୟରେ ଲଘୁଚାପ ଜନିତ ବର୍ଷା ଅଧିକ ରୁହେ, ତେବେ ଭୋଟିଂ ପ୍ରଭାବିତ ହୋଇପାରେ। ତେବେ 25 ବେଳକୁ ପାଣିପାଗ ନେଇ ଏବେଠୁ ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ।
22 ତାରିଖ ପାଖାପାଖି ରେ ବଙ୍ଗୋପସାଗରରେ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ସହିତ ଇନିସିଆଲି ସାରା ମୁଭମେଣ୍ଟ ରହିବ ଉତ୍ତର ପୂର୍ବ ଦିଗକୁ, ତାପରେ ଡିପ୍ରେସନରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି।
ରାଜ୍ୟରେ ପୁଣି ତାତି କରୁଛି କଲବଲ। ଆଗାମୀ 5 ଦିନରେ ରାଜ୍ୟର ଦିନ ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ହୋଇପାରେ। ରାଜ୍ୟରେ ଉଷ୍ମ ଓ ଆର୍ଦ୍ର ବାୟୁ ପ୍ରବାହ ଜାରି ରହିଛି। Bureau report, Kalinga TV.